ଭୁବନେଶ୍ୱରରେ ଅଛନ୍ତି ପାକିସ୍ତାନୀ ନାଗରିକ। ଭିସା ସରିବା ପରେ ବି ଭୁବନେଶ୍ୱରରେ ରହୁଥିବା ସୂଚନା ମିଳିଛି। ପାକିସ୍ତାନୀଙ୍କୁ ଖୋଜି ବିଦା କରିବାକୁ କେନ୍ଦ୍ର ସରକାରଙ୍କର କଡ଼ା ନିର୍ଦ୍ଦେଶ ପରେ ଏବେ ଜଣେ ପାକିସ୍ତାନୀ ମହିଳା ଭୁବନେଶ୍ୱରରେ ଥିବା ସୂଚନା ମିଳିଛି। ସମ୍ପୃକ୍ତ ପାକିସ୍ତାନୀ ମହିଳା ଦୀର୍ଘମିଆଦୀ ଭିସାରେ 2008ରୁ ଭୁବନେଶ୍ୱରରେ ରହୁଛନ୍ତି। ଜଣେ ଓଡ଼ିଆଙ୍କୁ ବିବାହ କରିବା ସହ ସେ ଏଠାରେ ଦୀର୍ଘମିଆଦୀ ଭିସାରେ ରହୁଥିବା ସୂଚନା ମିଳିଛି। ତେବେ ସମ୍ପୃକ୍ତ ପାକିସ୍ତାନୀ ମହିଳାଙ୍କର ଭିସା ଅବଧି 2024ରେ ଶେଷ ହୋଇଯାଇଛି। ମହିଳା ଜଣକ ଏକ୍ଜିଟ୍ ଭିସା ପାଇଁ କମିଶନରେଟ୍ ପୋଲିସ ନିକଟରେ ଆବେଦନ କରିଥିଲେ। ତେବେ ସେ ଆବେଦନ ପଡ଼ି ରହିଥିଲା। ଏବେ ପହଲଗାମ ଘଟଣା ପରେ ସମସ୍ତ ପାକିସ୍ତାନୀ ଭାରତ ଛାଡ଼ିବା ପାଇଁ ନିର୍ଦ୍ଦେଶ ଥିବାବେଳେ ସମ୍ପୃକ୍ତ ପାକିସ୍ତାନୀ ମହିଳାଙ୍କୁ ମଧ୍ୟ ଭୁବନେଶ୍ୱର ଛାଡ଼ି ଯିବା ପାଇଁ ପୋଲିସ ନୋଟିସ୍ କରିଛି। ସୌମ୍ୟରଞ୍ଜନ ସାହୁ ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ସହିତ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସୌମ୍ୟରଞ୍ଜନ, ଯଦିଓ ପାକିସ୍ତାନୀଙ୍କୁ ଭାରତରୁ ବିଦା କରିବା ପ୍ରକ୍ରିୟା ଆରମ୍ଭ ହୋଇଛି, ତା ଭିତରେ ଓଡ଼ିଶା ପ୍ରତି ମଧ୍ୟ କିଛି ବିପଦ ନାହିଁ, ଯାହା ଆଇନ ମନ୍ତ୍ରୀ କଥାକୁ କହିଛନ୍ତି ଏବଂ ରଥଯାତ୍ରାକୁ ସୁରୁଖୁରୁରେ ପରିଚାଳନା କରିବା ପାଇଁ କିଭଳି ଭାବରେ ବ୍ୟବସ୍ଥା କରାଯାଉଥିବା କଥା କୁହାଯାଉଛି ଏବଂ ତା ସହିତ ଯେଉଁ ପାକିସ୍ତାନୀ ଭୁବନେଶ୍ୱରରେ ରହିଛନ୍ତି, ଯାହାଙ୍କର ଏକ୍ଜିଟ୍ ଭିଜା ପଡ଼ି ରହିଥିଲା, ତାଙ୍କୁ କେମିତି ପୁଣି ଥରେ ପାକିସ୍ତାନ ପଠାଯିବ, ସେ ନେଇକି କ'ଣ ବ୍ୟବସ୍ଥା ହୋଇଛି?
ଦେଖନ୍ତୁ, ଗତକାଲିଠୁ ସରକାର ଆକ୍ସନ ମୋଡକୁ ଆସିଛନ୍ତି ଏବଂ ତତ୍ପରତା ପ୍ରକାଶ କରିଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ, ଗୃହ ବିଭାଗ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ଯେତେବେଳଠୁ କେନ୍ଦ୍ର ଗୃହ ମନ୍ତ୍ରଣାଳୟର ନିର୍ଦ୍ଦେଶ ରହିଥିଲା ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେଇକି ଏନେଇକି ନିର୍ଦ୍ଦେଶ ଦେଇଥିଲେ ଯେ ରାଜ୍ୟରେ କେତେ ପାକିସ୍ତାନୀ ଅଛନ୍ତି ସେମାନଙ୍କୁ ଚିହ୍ନଟ କରିକି ତାଙ୍କୁ କ୍ୱିଟ୍ ଇଣ୍ଡିଆ ନୋଟିସ ଦେବା ପାଇଁ। ଏବଂ ତାପରେ ପରେ ଯୋଉ ସୂଚନା ଆସିଥିଲା ଯେ ରାଜ୍ୟରେ ପାଖାପାଖି 12 ଜଣ ପାକିସ୍ତାନୀ ଲଙ୍ଗ ଟର୍ମ ଭିସାରେ ରହିଛନ୍ତି ଏବଂ ଗତକାଲିଠୁ ସେ ପ୍ରକ୍ରିୟା ଆରମ୍ଭ ହେଇଥିଲା ଯେ ସେମାନଙ୍କୁ କ୍ୱିଟ୍ ଇଣ୍ଡିଆ ନୋଟିସ ଦେବା କାର୍ଯ୍ୟ କାମ ଆରମ୍ଭ ହେଇଥିଲା, ପ୍ରକ୍ରିୟା ଆରମ୍ଭ ହେଇଥିଲା। ଏବଂ ଯାହା ସୂଚନା ମିଳୁଛି ଯେ ରାଜ୍ୟର ଯୋଉ 12 ଜଣ ପାକିସ୍ତାନୀ ରହିଛନ୍ତି, ଅନେକ ପାକିସ୍ତାନୀ ମାନଙ୍କୁ ବର୍ତ୍ତମାନ କ୍ୱିଟ୍ ଇଣ୍ଡିଆ ନୋଟିସ ଦିଆସରିଛି। ଯେମିତି କମିଶନରେଟ ପୋଲିସ ପକ୍ଷରୁ ଭୁବନେଶ୍ୱରରେ ଜଣେ ମହିଳା ଯିଏକି ପାକିସ୍ତାନରୁ ଆସିକି ରହିଛନ୍ତି, 2024ରେ ତାଙ୍କର ଭିସା ଶେଷ ହେଇଛି, ସେ ପୁଣି ଥରେ ଆବେଦନ କରିଛନ୍ତି, କିନ୍ତୁ ବର୍ତ୍ତମାନ ତାଙ୍କର ଭିସା ଏକ୍ସପାୟାର ହେଇଛି ଏବଂ ତାଙ୍କୁ ନୋଟିସ କରାଯାଇଛି, କ୍ୱିଟ୍ ଇଣ୍ଡିଆ ନୋଟିସ ମଧ୍ୟ ଦିଆଯାଇଛି, ଭାରତ ଛାଡ଼ିବାକୁ ମଧ୍ୟ କୁହାଯାଇଛି। ତ ସମାନ ଢଙ୍ଗରେ ଯଦି ଦେଖିବା ଯେ ରାଜ୍ୟ ସରକାରଙ୍କ ପକ୍ଷରୁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତି କରାଯାଇଛି, ପ୍ରକ୍ରିୟା ଆରମ୍ଭ କରାଯାଇଛି ଯେ ଯୋଉମାନେ 12 ଜଣ ପାକିସ୍ତାନୀ ରହିଛନ୍ତି ସେମାନଙ୍କୁ କେମିତି କ୍ୱିଟ୍ ଇଣ୍ଡିଆ ନୋଟିସ ଦେଇକି ଭାରତରୁ ଦେଶରୁ ବାହାର କରାଯିବ। ଏବଂ ଅନ୍ୟପଟେ ଯଦି ଦେଖିବା ଯେ କେବଳ ଲଙ୍ଗ ଟର୍ମ ଭିସା ନୁହନ୍ତି, ଆଉ କିଛି ପାକିସ୍ତାନୀ ରହିଛନ୍ତି କି, ସର୍ଟ ଟର୍ମ ଭିସାରେ କିଛି ଆସିଛନ୍ତି କି, ପର୍ଯ୍ୟଟନ ସ୍ଥଳୀ କୁହନ୍ତୁ, କୌଣସି ଶିକ୍ଷାନୁଷ୍ଠାନ କୁହନ୍ତୁ, କିମ୍ବା ଏସବୁ ଗୁଡ଼ିକରେ ଆଉ କିଛି ପାକିସ୍ତାନୀ ରହିଯାଇଛନ୍ତି କି, ସେ ନେଇକି ମଧ୍ୟ ଖୋଜିବା ଆରମ୍ଭ ହେଇଛି। ଏବଂ ଏ ନେଇକି ଯଦି ଦେଖିବା ଯେ ଜିଲ୍ଲା ପ୍ରଶାସନ ଗୁଡ଼ିକୁ ମଧ୍ୟ ବିଶେଷ ଭାବରେ ତତ୍ପର ରହିବାକୁ କୁହାଯାଇଛି, ଯେ ପୁରା ତୀକ୍ଷ୍ଣ ନଜର ରଖିବାକୁ କୁହାଯାଇଛି ଜିଲ୍ଲା ପ୍ରଶାସନ ଗୁଡ଼ିକୁ, କୋଉଠି ପାକିସ୍ତାନୀ ରହିଛନ୍ତି କି ଏବଂ ସେମାନଙ୍କୁ ଚିହ୍ନଟ କରିବା ପାଇଁ ମଧ୍ୟ ଇଏ କଡ଼ା ନିର୍ଦ୍ଦେଶ ଗତକାଲିଠୁ ଦିଆଯାଇଛି କିଛି କିଛି ଜିଲ୍ଲା ପ୍ରଶାସନ ମାନଙ୍କୁ। ଏବଂ ଏହାରି ଭିତରେ ଯୋଉ ବିଶେଷ କରିକି 12 ଜଣ ପାକିସ୍ତାନୀ ରହିଛନ୍ତି ସେମାନଙ୍କୁ ନୋଟିସ ଦେବା ପ୍ରକ୍ରିୟା ମଧ୍ୟ ପାଖାପାଖି ଜାରି ରହିଛି ଏବଂ କିଛି ପାକିସ୍ତାନୀଙ୍କୁ ମଧ୍ୟ ନୋଟିସ ଦିଆଯାଇଛି। ଏବଂ ଅନ୍ୟପଟେ ଯଦି ରଥଯାତ୍ରା କଥା ଯାହାକି ଆଇନ ମନ୍ତ୍ରୀ କହିଛନ୍ତି ଯେ ଯଦିଓ ବର୍ତ୍ତମାନ ସେମିତି କିଛି ସ୍ଥିତି ନାହିଁ, କିନ୍ତୁ ଯେହେତୁ ବର୍ତ୍ତମାନ ଆପଣ ଯଦି ଦେଖିବେ ଯେ ଦୁଇ ଦେଶ ଭିତରେ ତିକ୍ତତା ଆରମ୍ଭ ହେଲାଣି ଏବଂ ଅସ୍ତ୍ରବିରତିକୁ ମଧ୍ୟ ଉଲ୍ଲଂଘନ କରିଛି, ଗତକାଲି ରାତିରେ ମଧ୍ୟ ଦେଖିବାକୁ ମିଳିଛି ସେ ଚିତ୍ର ବାକି ବର୍ଡରରେ। ତେଣୁ ଏଭଳି ସ୍ଥିତିରେ ଯେ ଆସନ୍ତା ଦିନରେ ମହାପ୍ରଭୁଙ୍କର ଯୋଉ ରଥଯାତ୍ରା ଅଛି ଏବଂ ତା ସହିତ ଅନ୍ୟ ଯୋଉ ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକ ରହିଛି ତାକୁ କେମିତି ହାଇ ଆଲର୍ଟରେ ରଖାଯିବ ସେଥିପାଇଁ ସମ୍ପୂର୍ଣ୍ଣ ଭାବେ ରାଜ୍ୟ ସରକାର ମଧ୍ୟ ପ୍ରସ୍ତୁତ ଅଛନ୍ତି। ଜିଲ୍ଲା ପ୍ରଶାସନ, ବିଶେଷ କରିକି ପୁରୀ ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ପୋଲିସକୁ ମଧ୍ୟ କୁହାଯାଇଛି ଯେ ତୀକ୍ଷ୍ଣ ନଜର ରଖିବା ପାଇଁ, ପୁରା ହାଇ ଆଲର୍ଟରେ ରହିବା ପାଇଁ ଏବଂ ସମ୍ପୂର୍ଣ୍ଣ ଭାବେ ରାଜ୍ୟ ସରକାର ପ୍ରସ୍ତୁତ ଅଛନ୍ତି। ଗୋଟେ ପଟେ ଯୋଉ ପାକିସ୍ତାନୀ ମାନେ ରହିଛନ୍ତି ସେମାନଙ୍କୁ କେମିତି ରାଜ୍ୟ ଦେଶ ବାହାରକୁ କରାଯିବ,
ସେମାନଙ୍କୁ କିଭଳି ରାଜ୍ୟ ବାହାରକୁ ବାହାର କରାଯିବ, ଦେଶ ବାହାରକୁ ବାହାର କରାଯିବ, ତା ସହିତ କିଭଳି ଭାବରେ ଓଡ଼ିଶାରେ ମଧ୍ୟ ସୁରକ୍ଷା ଉପରେ ମଧ୍ୟ ବିଶେଷ ଭାବରେ ଧ୍ୟାନ ରଖାଯାଉଛି। ଧନ୍ୟବାଦ ସୌମ୍ୟରଞ୍ଜନ ସାହୁ, ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।